ଆପଣ ମୋତେ ଯେମିତି କହିଥିଲେ ମୁଁ ସେମିତି ହିଁ କଲି। ଆପଣ ମୋତେ ଟଙ୍କା ଦେବା ପାଇଁ କାହିଁକି ମନା କରୁଛନ୍ତି?
ଟଙ୍କା ମିଳିବନି, କାହିଁକି ନା କାମ ହେଇନି। ମୁଁ ତତେ ପୋଲିସ ଷ୍ଟେସନ ସେ ଛୁଆକୁ ମାରିବାକୁ ପଠେଇଥିଲି, ହେଲେ ତୁ ସେ ଛୁଆକୁ ମାରିନୁ, ଗୋଟେ କନଷ୍ଟେବଲକୁ ମାରିକି ଚାଲି ଆସିଲୁ।
ମୁଁ ଏଇଥିପାଇଁ ଏତେ ବଡ଼ ରିସ୍କ ନେଇଥିଲି ଯେ ଏ ଟଙ୍କା ନେଇ ସବୁଦିନ ପାଇଁ ଏଠୁ ଫେରାର ହେଇଯିବି ବୋଲି, କାହିଁକି ନା ପୋଲିସ ମୋତେ ଏବେ ଖୋଜିବା ଆରମ୍ଭ କରିଦେଇଥିବ। ମୋ ପାଖରେ ତ ଚାକିରି କରିବା ସମ୍ଭବ ନୁହଁ। ଏମିତି ପରିସ୍ଥିତିରେ ଆପଣ ଟଙ୍କା ଦେବା ପାଇଁ କାହିଁକି ମନା କରିଦେଉଛନ୍ତି? ଆପଣ ମୋତେ ଯେମିତି ହେଲେ ଟଙ୍କା ଦେବାକୁ ପଡ଼ିବ, ତା ନହେଲେ ଆପଣ ଏଠୁ ଯାଇପାରିବେନି।
ଆଚ୍ଛା, ତତେ ତାହେଲେ ଟଙ୍କା ଦରକାର। କାମ ନାହିଁ ମାନେ ଦାମ ବି ନାହିଁ।
Constable Mala, Mala, Mala. Oh my God, ଆମେ ଏଠିକି ଆସିବା ଆଗରୁ ମାଳାକୁ କିଏ ମର୍ଡର କରିଦେଇଛି। ବୀଣା, ଆମେ ଏବେ କ'ଣ କରିବା? ବୀଣା, ତମେ ଗୋଟେ କାମ କର, ଛାନବିନ କର, କାଳେ କିଛି ଆମକୁ ପ୍ରୁଫ୍ ମିଳିଯିବ। ବୀଣା, ମତେ ଲାଗୁଛି ମାଳା ଏବେ ବି ବଞ୍ଚିଛି, ତାର ନିଶ୍ୱାସ ଚାଲୁଛି। ତମେ ଗୋଟେ କାମ କର, ତମେ ଏଠିକି ଆମ୍ବୁଲାନ୍ସ ଡକେଇ ଦିଅ। ଏମିତି କାମ କିଏ କରିଥାଇପାରେ?
ସୁଦେଶ ଭାଇ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ?
ବାବା, ପ୍ଲିଜ ବ୍ୟସ୍ତ ହୁଅନି, ଟିକେ ଧୈର୍ଯ୍ୟ ଧର। ସୁଦେଶ ଭାଇ ଯାଇଛି ନା ଡକ୍ଟରଙ୍କୁ ଡାକିବା ପାଇଁ।